ସୋମବାର ଲୋକସଭାରେ ଏକ ବଡ଼ ଧରଣର ରାଜନୈତିକ ହଙ୍ଗାମା ଦେଖିବାକୁ ମିଳିଛି। ପୂର୍ବତନ ସେନାମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀକୁ ଉଦ୍ଧୃତ କରି ବିପକ୍ଷ ଦଳ ନେତା ରାହୁଲ ଗାନ୍ଧୀ ଭାଷଣ ଆରମ୍ଭ କରିବା ପରେ ଗୃହରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା।
बिल्कुल नहीं, प्रकाशित ही नहीं हुई, पुस्तक प्रकाशित ही नहीं।
मेरे हाथ में एक मैगजीन है, उस मैगजीन में आर्टिकल है, उसको मैं कोट कर रहा हूं।
तो मैं समझता हूं लीडर ऑपोजिशन को पढ़ देना चाहिए।
ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ସମୟରେ ରାହୁଲ ଗାନ୍ଧୀ ପୂର୍ବ ଲଦାଖ ସୀମା ବିବାଦ ଓ ଭାରତ ଚୀନ ସମ୍ପର୍କିତ ପ୍ରସଙ୍ଗ ଉଠାଇଥିଲେ। ସେ ପୂର୍ବତନ ସେନାମୁଖ୍ୟ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଉପରେ ଆଧାର କରି ଏକ ପତ୍ରିକାରେ ପ୍ରକାଶିତ ଆର୍ଟିକଲକୁ ଉଦ୍ଧୃତ କରିଥିଲେ। 2020 ମସିହା ମେ 5 ତାରିଖରେ ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ପୂର୍ବ ଲଦାଖ ସୀମା ବିବାଦ ଆରମ୍ଭ ହୋଇଥିଲା। ଏହି ଘଟଣା ସମ୍ପର୍କରେ ନରବଣେ ତାଙ୍କ ଆତ୍ମଜୀବନୀରେ କିଛି ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବା ଉଲ୍ଲେଖ ରହିଛି ବୋଲି ରାହୁଲ କହିଥିଲେ। ରାହୁଲ ଗାନ୍ଧୀ ସେହି ଗୃହରେ ପତ୍ରିକାର ଏକ କପି ଧରି ଏହା ଉପରେ ଆଲୋଚନା ଆରମ୍ଭ କରିବା ସହିତ ସୀମାରେ ଚୀନର ପ୍ରଭାବ ବୃଦ୍ଧି ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ।
मेरे हाथ में एक मैगजीन है, उस मैगजीन में आर्टिकल है, उसको मैं कोट कर रहा हूं।
नो।
ତେବେ ତୁରନ୍ତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ନେଇ ଆପତ୍ତି ଉଠାଇଥିଲେ। ରାଜନାଥ ସିଂ କହିଥିଲେ ଯେ ଉକ୍ତ ପୁସ୍ତକ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ପ୍ରକାଶିତ ହୋଇନାହିଁ, ତେଣୁ ଅପ୍ରକାଶିତ ପୁସ୍ତକ କିମ୍ବା ତାହାର ଆଧାରରେ ଲେଖାଯାଇଥିବା ଆର୍ଟିକଲକୁ ସଂସଦରେ ଉଦ୍ଧୃତ କରିବା ସଂସଦୀୟ ନିୟମର ବିରୋଧ। ଖାଲି ସେତିକି ନୁହେଁ, ଖୋଦ ବାଚସ୍ପତି ଓମ୍ ବିର୍ଲା ମଧ୍ୟ କହିଥିଲେ କି ପ୍ରକାଶିତ ହେଉ କିମ୍ବା ନ ହେଉ, ଗୃହରେ ପ୍ରକାଶ ପାଇଥିବା କୌଣସି ପୁସ୍ତକ, କୌଣସି ଫଟୋ କି ମେଲ୍ ମଧ୍ୟ ଦେଖାଯାଇପାରିବ ନାହିଁ।
अध्यक्ष महोदय, ये लीडर अपोजिशन सदन को गुमराह करने की कोशिश कर रहे हैं। मैं आपसे अनुरोध करना चाहता हूं, इन्हें किसी भी सूरत में यह बात बोलने की यहां पर इजाजत नहीं दी जानी चाहिए।
मुझे सुनो, और 349 को एक कोट कर रहे हैं कि अगर बिजनेस के रेफरेंस में मैगजीन है, आज के बिजनेस का रेफरेंस है राष्ट्रपति का अभिभाषण, महामहिम द्रौपदी मुर्मू का अभिभाषण। वो अभिभाषण के मुद्दे पर कोई आर्टिकल है जिसको वो कोट करना चाहते हैं, वो भी 359 के साथ में पढ़कर कर सकते हैं। एलिगेशन लगाने से पहले यहां पर उनको चेतावनी देनी पड़ती है माननीय अध्यक्ष जी, 24 घंटा पहले।
सदन में गलत तथ्य और गलत तथ्यों को पेश करना वो ऑथेंटिक बात वो नियम प्रक्रिया की बात कर रहे हैं, घबरा नहीं रहा किसी से।
Sir, if they are not Sir, Speaker sir.
ତେବେ ସେ ଯାହା ବି ହେଉ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୃହରେ ଉଠାଇଥିବା ପ୍ରସଙ୍ଗ କେଉଁଠି ନା କେଉଁଠି ସରକାରଙ୍କୁ ହରଡ଼ଘଣାରେ ପକାଇଛି ବୋଲି କହିପାରିବା। କାରଣ ଏକ ଜାତୀୟ ଗଣମାଧ୍ୟମରେ ଦିନେ କ'ଣ କହିଥିଲେ ପୂର୍ବତନ ସେନାମୁଖ୍ୟ ଏମ୍ଏମ୍ ନରବଣେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।